ବାରାମତୀରେ ଏକ ବିମାନ ଦୁର୍ଘଟଣା ଘଟିଛି। ଟ୍ରେନିଂ ପାଇଁ ବ୍ୟବହାର ହେଉଥିବା ଦୁଇଟି ଆସନ ବିଶିଷ୍ଟ ବିମାନଟି ବାରାମତୀର ଗୋଜୁବାଦୀ ଗାଁରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିମାନ ଉଡ଼ାଣ ସମୟରେ ଇଞ୍ଜିନ୍ ଖରାପ ହେବା ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରାଯାଇଥିଲା। ସୂଚନା ଅନୁଯାୟୀ, ରେଡ୍ ବାର୍ଡ ଆଭିଏସନର ଏକ ଟ୍ରେନିଂ ବିମାନ ବାରାମତୀ ବିମାନ ବନ୍ଦରର ନିକଟସ୍ଥ ଗୋଜୁବାଦୀ ଗାଁ ପାଖରେ ଜରୁରୀକାଳୀନ ଅବତରଣ କରିଛି। ପୁଣେ ଗ୍ରାମାଞ୍ଚଳ ପୋଲିସଙ୍କ ସୂଚନା ଅନୁଯାୟୀ, ବିମାନରେ ଥିବା ଏକମାତ୍ର ଟ୍ରେନିଂ ବିମାନ ଚାଳକ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ କୌଣସି ଗୁରୁତର ଆଘାତ ଲାଗିନାହିଁ। ତେବେ କମ୍ ଉଚ୍ଚତାରେ ଉଡ଼ୁଥିବା ସମୟରେ ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ କହିଥିଲେ। ଜରୁରୀକାଳୀନ ଅବତରଣ ସମୟରେ ବିମାନର ଏକ ଅଂଶ ଏକ ଆଲୋକ ଖୁଣ୍ଟରେ ପିଟି ହୋଇ ଭୂମିରେ କ୍ରାସ୍ କରିଥିଲା। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହି ଘଟଣାରେ ଆବଶ୍ୟକୀୟ ଅନୁସନ୍ଧାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। Bureau report, Biraja news.